ଓଡ଼ିଆ ବ୍ୟାକରଣ। ଓଡ଼ିଆ ବ୍ୟାକରଣର ଆଜି ଆମେ ପଢ଼ିବା ସମୋଚ୍ଚାରିତ ଶବ୍ଦମାନଙ୍କ ସମ୍ବନ୍ଧରେ। ଶବ୍ଦ ସମାନ ଉଚ୍ଚାରିତ କିନ୍ତୁ ଅର୍ଥ ଅଲଗା, ଯେପରି ଅନ୍ୟ ମାନେ ପର, ଅନ୍ନ ମିନ୍ସ ଭାତ, ଅର୍ଘ ମିନ୍ସ ମୂଲ୍ୟ, ଅର୍ଘ୍ୟ ମିନ୍ସ ପୂଜା ସାମଗ୍ରୀ। ସେହିପରି ଅଂ ତାଲବେଶ ଅଂଶ ମାନେ ଭାଗ, ଅଂ ଦନ୍ତେଶ ଅଂଶ ମାନେ ସ୍କନ୍ଦ, ଅ ତାଲବେଶ ଶୀତ ଅଶୀତ ମିନ୍ସ ଭକ୍ଷିତ, ଅ ଦନ୍ତେଶ ଶୀତ ଅଶୀତ ମାନେ କଳା। ଅବଧି ମିନ୍ସ ସୀମା, ଅବିଧି ମିନ୍ସ ନୀତିର ଅଭାବ, ଅବଦାନ ମାନେ ଅର୍ଘ୍ୟ, ଅବଧାନ ମିନ୍ସ ମନୋଯୋଗ। ନେକ୍ସଟ ଅନଳ ମାନେ ଅଗ୍ନି, ଅନିଳ ମିନ୍ସ ପବନ। ଅ ଦନ୍ତେଶ ନ ଅସନ ମାନେ କ୍ଷେପଣ, ଅ ତାଲବେଶ ଦନ୍ତେନ ଅସନ ମିନ୍ସ ଭୋଜନ। ସେହିପରି ନେକ୍ସଟ ଆବରଣ ମାନେ ଆଚ୍ଛାଦନ, ଆଭରଣ ମାନେ ବେଶଭୂଷା। ଆଭା ମୁଦନେଶ ଆଭାସ ମିନ୍ସ ଭାଷଣ, ଆଭା ଦନ୍ତେଶ ଆଭାସ ମିନ୍ସ ସୂଚନା। ଯଦି ମୋର ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଭାବରେ ମୋ ଭିଡ଼ିଓକୁ ଲାଇକ୍ ଗୋଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ। ମୁଁ ନେଇ ଆସିବି ନୂଆ ନୂଆ ଭିଡ଼ିଓ।